ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟରର ଆଉ କିଛି ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚିନ୍ ପଢ଼ିବା। ଯେମିତି ଆମର ଇନକମ୍, ଏକ୍ସପେଣ୍ଡିଚର ଆଉ ସେଭିଂ ଉପରେ ଯେଉଁ କ୍ୱେଶ୍ଚିନ୍ ଅଛି, ତାରି ଉପରେ ଆଜି ଆମେ କିଛି ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଜିର ଏଇ ଭିଡ଼ିଓରେ ଆମର କେଉଁ ପ୍ରକାର କ୍ୱେଶ୍ଚିନ୍ ସବୁ ଅଛି। Type 12, question 22. The incomes of Ram and Shyam are in the ratio 4:3 and their expenditures are in the ratio 3:2. If each saves rupees 2500, what are their incomes? ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇ କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ ଦ୍ୱାରା ସଲ୍ଭ କରିକି ଦେଖେଇବି। ଚାଲନ୍ତୁ ଦେଖିବା first method. The incomes of Ram and Shyam are in the ratio 4:3. Suppose Ram and Shyam ଅଛନ୍ତି ଏଠି, Ram is to Shyam. Incomes of Ram and Shyam are 4:3 and their expenditures are in the ratio 3:2. If each saves rupees 2500, saving ହେଉଛି ଆମର each saves 2500. ତାହେଲେ ୟାକୁ ଆମେ ଏମିତି ଲେଖିପାରିବା। ସପୋଜ ଆମେ ଜାଣିଛନ୍ତି କ'ଣ ନା income minus expenditure is equal to saving. ତାହେଲେ ଏଠି ଆମର ଇନକମ୍ ହେଉଛି କ'ଣ? ପ୍ରଥମେ ଆମେ ରାମ କଥା ଚିନ୍ତା କରିବା। ରାମର ଇନକମ୍ ହେଉଛି ସପୋଜ 4x, expenditure ହେଉଛି suppose 3y। 4x minus 3y, so that is equal to 2500. Next ଆମେ ଶ୍ୟାମ କଥା ଚିନ୍ତା କରିବା। ଇଏ ହେଉଛି ଆମର ରାମର, ଆଉ ଦେନ୍ ଶ୍ୟାମର କଥା ଆମେ ଚିନ୍ତା କରିବା। ଶ୍ୟାମର ଦେଇଛି କ'ଣ ନା ଇନକମ୍ ହେଉଛି 3x, expenditure ହେଉଛି 2y। Income minus expenditure, so that is equal to 2500, because ପ୍ରତ୍ୟେକ ଆମର 2500 ସେଭ୍ କରୁଛନ୍ତି। ତାହେଲେ ୟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତାହେଲେ ଚାଲନ୍ତୁ ୟାକୁ ସଲ୍ଭ କରିବା। ଆଚ୍ଛା, ଏଠି ଦେଖନ୍ତୁ କ'ଣ ନା 4x minus 3y is equal to 2500, 3x minus 2y is equal to 2500. ତାହେଲେ ଆମେ ଦେଖିବା କ'ଣ ନା this implies 4x minus 3y is equal to 3x minus 2y. କ'ଣ ପାଇଁ ନା ଆମର ସେଭିଂ ସମାନ ଦେଇଛି ଦୁଇ ଜଣଙ୍କର, ତେଣୁ ରାମର 4x minus 3y is equal to ଶ୍ୟାମର 3x minus 2y. So this implies 4x minus 3y, sorry, 4x minus 3x, ଆମର ଏପଟୁ x ପଳେଇ ଆସିବ, 4x minus 3x is equal to 3y minus 2y. So this implies x is equal to y. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ x is equal to y ପାଇଗଲେ। ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ୟାକୁ ଆମେ ଗୋଟେ ଇକ୍ୱେସନରେ ପୁଟ୍ କରିଦେବା। ଯେକୌଣସି ଗୋଟେ ଇକ୍ୱେସନ୍ ଆମେ ପୁଟ୍ କରିଦେଲେ ଆମେ ଜାଣିପାରିବା। ଆଚ୍ଛା, ଏପଟଟା ମୁଁ ଲିଭେଇ ଦେଉଛି ଆପଣଙ୍କର।
ଯଦି x is equal to y, ତାହେଲେ ମୁଁ ଏମିତି ଲେଖିପାରିବି 4x minus, ଏଠି ମୁଁ y ଜାଗାରେ x ଲେଖିପାରିବି, 3x is equal to କେତେ ପାଇଲି ମୁଁ, that is equal to 2500. So this implies x is equal to 2500. ତାହେଲେ ଯଦି ମୁଁ x ପାଇଲି 2500, ଏଠି କ'ଣ ଦେଇଛି ନା ସେ ପଚାରିଛି what are their incomes. ଆଚ୍ଛା, ରାମର ଇନକମ୍ ହେଉଛି ଆମର କ'ଣ 4x ଆମେ ନେଇଛନ୍ତି, ଆଉ ଶ୍ୟାମର ଇନକମ୍ 3x ନେଇଛନ୍ତି। ତେଣୁ 4x is equal to 4 into 2500, so that is equal to 10,000. ସେମିତି ଶ୍ୟାମର ଇନକମ୍ ହେଉଛି କ'ଣ ନା 3x, so that is equal to 3 into 2500, so that is equal to 7500. ମାନେ ଏଠି ଦେଖନ୍ତୁ ଆମର ଅପସନ୍ 1 ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଆଉ ଗୋଟେ ମେଥଡ଼ରେ ସଲ୍ଭ କରିପାରିବା। ତ ଗୋଟେ ଡିଫରେଣ୍ଟ ୱେରେ ଆମକୁ ଲେଖିବାର ଅଛି। ଚାଲନ୍ତୁ ତାକୁ ଆମେ ଏମିତି ମଧ୍ୟ ଲେଖିପାରିବା ଯେ 4x minus 3y by 3x minus 2y, ଇଏ ହେଉଛି ଇନକମ୍, ଇଏ ହେଉଛି expenditure. So income minus expenditure, so that is equal to କେତିକି ହେବ 2500 divided by 2500, କାରଣ ସେ ଦେଇଛି ଇଚ୍ ମାନେ ପ୍ରତ୍ୟେକ ଆମର ସେଭ୍ କରୁଛନ୍ତି 2500। ଆଚ୍ଛା, ୟାକୁ ଆମେ କ୍ୟାନସଲ୍ କରିଦେଲେ ଏଟା 1 by 1 ହେଇଯିବ, 1:1. So this implies 4x minus 3y is equal to 3x minus 2y. ଏକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରାଗଲା। So this implies 4x minus 3x that is equal to 3y minus 2y. So this implies x is equal to y. ତାହେଲେ ଏଠି x is equal to y ହେଲା ଆମର। ତାହେଲେ ନେକ୍ସଟ ଆମେ ସେ ସେମିତି ୟୁଜ୍ କରିବା। ସପୋଜ ଆମେ କ'ଣ ଜାଣିଛନ୍ତି ଯେ income minus expenditure, so that is equal to saving. So ଏଠି ଆମର ଇନକମ୍ ସପୋଜ ମୁଁ ଲେଖିଦେଉଛି 4x minus 3y is equal to 2500. So this implies x is equal to y, y ଜାଗାରେ ମୁଁ x put କରିଦେଲି। So 4x minus 3x is equal to 2500. This implies x is equal to 2500. ରାମର income ହେଉଛି 4x, so 4x is equal to 4 into 2500, so that is equal to 10,000. ସେମିତି ଶ୍ୟାମର ଇନକମ୍ ହେଉଛି 3x, so that is equal to 3 into 2500, so that is equal to 7500. ତାହେଲେ ଏଠି ଆମର ସେଇ ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଉ ଗୋଟେ ଛୋଟ ଟ୍ରିକ୍ଟେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେଉଁଟା ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ତାକୁ କହିଥିଲି ଯେ ଦେଖନ୍ତୁ, ଆଚ୍ଛା ଏଠି ଆପଣ ଦେଖନ୍ତୁ ଆମର ହେଉଛି କ'ଣ ନା 4:3 ଦେଇଛି। ଇଏ ହେଉଛି ରାମ is two Shyam, ତାଙ୍କର ଇନକମ୍ ହେଉଛି 4:3, ତାଙ୍କର ଏକ୍ସପେଣ୍ଡିଚର ହେଉଛି 3:2।
ଆପଣ ଦେଖନ୍ତୁ, ଏଠି ୟାକୁ ସବଟ୍ରାକ୍ଟ କଲେ ମଧ୍ୟ 4ରୁ 3 ଗଲେ ଇଏ 1 ପାଉଛି, 3ରୁ 2 ଗଲେ ମଧ୍ୟ ଇଏ 1 ପାଉଛି। ତାମାନେ ଏଠି ଯେହେତୁ ଆମର ଦୁଇଟା ଯାକ ସମାନ ଅଛି, ମୁଁ ସେଇ 1କୁ କ'ଣ ନେଇପାରିବି ନା ସେଇଟା ହେଉଛି ଆମର କ'ଣ ନା ଆମର ଯେଉଁ ସେଭିଂ ଦେଇଛି ଆମର କେତେ ନା 2500। ମୁଁ ସେ 1 ପାର୍ଟକୁ ମୁଁ 2500 ନେଲି। ସେମିତି ମୋର ଏଇଟା ହେଉଛି କ'ଣ କହିଲେ ନା ରାମ ହେଉଛି କେତେ, ହେଲେ ରାମର ହେବ 4 ପାର୍ଟ, ତାହେଲେ 4 into 2500, so that is equal to 10,000. ସେମିତି ଶ୍ୟାମର ହେଉଛି 3 into 2500, so that is equal to 7500. ଦେଖନ୍ତୁ, ଏଠି ମଧ୍ୟ ସେଇ ଅପସନ୍ 1ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନକୁ। The question number 23, the incomes of A and B are in the ratio 9:4 and their expenditure are in the ratio 7:3. If each saves rupees 2000, what are their incomes? ତାହେଲେ ଏଠି ଦେଖନ୍ତୁ, ଆମର ହେଉଛି କ'ଣ ନା A is to B, A is to B। ଏଠି ଆମର ଇନକମ୍ ଦେଇଛି କେତେ ନା ତାଙ୍କର ଇନକମ୍ର ରେସିଓ ହେଉଛି 9:4 ଆଉ ଏକ୍ସପେଣ୍ଡିଚର ରେସିଓ ହେଉଛି ଆମର 7:3। ହେଲା, if each saves some, ପ୍ରତ୍ୟେକ ଆମର କେତେ ସେଭ୍ କରୁଛନ୍ତି ନା ରୁପିଜ୍ 2000। ଏ ମଧ୍ୟ ଆମର 2000 ରୁପିଜ୍ ସେଭ୍ କରୁଛି, ବି ମଧ୍ୟ ଆମର 2000 ରୁପିଜ୍ ସେଭ୍ କରୁଛି। ତାହେଲେ ଆମର ଇକ୍ୱେସନଟା ଏମିତି ଲେଖିପାରିବା, 9x minus 7y by 4x minus 3y is equal to 2000 by 2000। କାରଣ 9x ରୁ ଯଦି ମୁଁ 7y subtract କରୁଛି ବା ମୁଁ ଯଦି a ର ଇନକମ୍ ରୁ a ର ଏକ୍ସପେଣ୍ଡିଚର ସବଟ୍ରାକ୍ଟ କଲି, ତାହେଲେ ସେ ହେଉଛି 2000 ସେଭିଂ ଆମର 2000, 2000 by 2000। ତାହେଲେ ୟାକୁ କ୍ୟାନସଲ୍ କରିଦେଲେ ଇଏ ହେବ 1 by 1, cross multiplication କଲେ ଇଏ ହେଇଯିବ। This implies ଆମର କେତେ ହେଲା ନା 9x minus 7y is equal to 4x minus 3y. So this implies କେତେ ହେଲା 9x minus 4x is equal to 7y minus 3y. This implies 5x is equal to 4y. ଆଚ୍ଛା, ଆମେ 5x is equal to 4y ପାଇଗଲେ। ତାହେଲେ this implies x is equal to 4 by 5y. ଆଚ୍ଛା, ୟାକୁ ଆମେ ଗୋଟେ ଇକ୍ୱେସନ୍ ପୁଟ୍ କରିବା। ତାହେଲେ ଚାଲନ୍ତୁ, so this implies ତାହେଲେ ଆମର ଦେଇଛି କ'ଣ ନା 9x minus 7y is equal to ଆମର ଦେଇଛି ସେଭିଂ ହେଉଛି କେତେ 2000 rupees. So this implies 9 into 4 by 5 y minus 7y is equal to 2000. So this implies ये ହେଇଗଲା କେତେ ନା 36 by 5y minus 7y is equal to 2000. ୟାକୁ ଯଦି ଫର୍ଦର ଆମେ ସଲ୍ଭ କରିବା ତାହେଲେ ସେ ହେଇଯିବ କେତେ ଏଠି ଆମେ ଲସାଗୁ ବା LCM ଆମେ 5 ନେଲେ, ତାହେଲେ 36y minus 35y is equal to 2000. This implies y by 5 is equal to 2000. This implies y is equal to ଆପଣଙ୍କର 10,000. This implies y is equal to 10,000. ଆଚ୍ଛା, ଆମେ y 10,000 ପାଇଗଲେ। ତାହେଲେ ଦେଖନ୍ତୁ, ସେ ପଚାରିଛି ଇନକମ୍ କଥା। ଆମେ କ'ଣ ଜାଣିଛନ୍ତି ନା, ସପୋଜ ଏ ର ଇନକମ୍ ଆମେ ପାଇଗଲେ କେତେ? ଏ ର ଇନକମ୍ ପାଇବା କେମିତି ନା ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ହେବ, ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ହେବ ଇନକମ୍ ପାଇବେ। କାରଣ ଆମର ଫର୍ମୁଲା ହେଉଛି କ'ଣ, ଏଠି ଲେଖିଦେଉଛି, ସେଭିଂ ଆମର ହେଉଛି କ'ଣ, income minus expenditure is equal to saving. ତାହେଲେ income is equal to expenditure plus saving ହେଇଗଲା। ଆଚ୍ଛା, ଯଦି ଆମର ଏଠି ଏ ର ଏକ୍ସପେଣ୍ଡିଚର କେତେ ହେଉଛି? 7 ପାର୍ଟ। ଯଦି 1 ପାର୍ଟଟା ଆମର 2000 ହେଲା, ତାହେଲେ 7 ପାର୍ଟଟା କେତେ ହେବ? ସରି, 1 ପାର୍ଟଟା ହେଉଛି ଆମର 10,000, ତାହେଲେ 7 ପାର୍ଟଟା ହେବ ଆମର 70,000 ପ୍ଲସ୍ ସେଭିଂ ଦେଇଛି 2000, ତାହେଲେ that is equal to 72,000. ସେମିତି ଏ ର ଇନକମ୍ ଆମେ ପାଇଗଲେ 72,000, ତାହେଲେ ଆମର ସେ ପଚାରିଛି ବି ର ଇନକମ୍ କେତିକି। ଆଚ୍ଛା, ଏ is two ବି ଆମର ହେଉଛନ୍ତି 9:4, ତାହେଲେ 9 ପାର୍ଟଟା ଆମର ଯଦି 72,000 ହେଲା, ମୁଁ ଲେଖିଦେଉଛି, ମୋର 9 ପାର୍ଟଟା ହେଲା 72,000, 9 part is equal to 72,000, 1 part is equal to ହେବ କେତେ? 72 by 9, ତାହେଲେ 8000 ହେଇଯିବ। 4 ପାର୍ଟଟା ହେବ, କାରଣ ବି ର ଇନକମ୍ ଆମର 4 ପାର୍ଟ ହେଉଛି, so 8 into 8000 into 4, so that is equal to 32,000. ତାମାନେ ଏଠି ଆମର ଏ ର ଇନକମ୍ ପାଇଲେ ଆମେ 72,000, ବି ର ଇନକମ୍ ପାଇଲେ ଆମେ 32,000। ତାହେଲେ ଏଠି ଆମର ଅପସନ୍ 4ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.